ପୁଣି ଗୋପାଳପୁରରେ ଘଟିଲା ବଡ଼ ଘଟଣା। ଗୋପାଳପୁରରେ ଦେଖିବାକୁ ମିଳିଛି ଏକ ଲଜ୍ଜାଜନକ ଘଟଣା। ପୁଣି ଜଣେ ମହିଳାଙ୍କ ସହ ଅସଦାଚରଣ ହୋଇଥିବା ଅଭିଯୋଗ। ଗୋପାଳପୁର ଦିଗିପୁର ରାସ୍ତାରେ ମହିଳାଙ୍କ ସହ ହୋଇଛି ଅସଦାଚରଣ। ଏନେଇ ଗୋପାଳପୁର ଥାନାରେ ଅଭିଯୋଗ କରିଛନ୍ତି ମହିଳା। ଅଭିଯୋଗ ଅନୁଯାୟୀ ମହିଳା ଜଣଙ୍କ ଗୋପାଳପୁରରୁ ନିଜ ଗାଁକୁ ସାଇକେଲରେ ଯାଉଥିବା ବେଳେ ଜଣେ ଯୁବକ ଆସି ତାଙ୍କ ସହିତ ଅସଦାଚରଣ କରିଥିଲେ। ତେବେ ଯୁବକ ଜଣକ ନିଜ ବାଇକ୍ ଘଟଣାସ୍ଥଳରେ ହିଁ ଛାଡ଼ି ଫେରାର ହୋଇଯାଇଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ଉକ୍ତ ବାଇକକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି, ପୁଣି ଗୋପାଳପୁରରେ ଘଟିଛି ଲଜ୍ଜାଜନକ ଘଟଣା। ପୁଣି ମହିଳାଙ୍କ ସହ ହୋଇଛି ଅସଦାଚରଣ। ଗୋପାଳପୁର ଦିଗିପୁର ରାସ୍ତାରେ ମହିଳାଙ୍କ ସହ ହୋଇଛି ଅସଦାଚରଣ। ଏନେଇ ଗୋପାଳପୁର ଥାନାରେ ଅଭିଯୋଗ କରିଛନ୍ତି ମହିଳା। ଅଭିଯୋଗ ଅନୁଯାୟୀ ମହିଳା ଜଣକ ଗୋପାଳପୁରରୁ ନିଜ ଗାଁକୁ ସାଇକେଲରେ ଯାଉଥିବା ବେଳେ ଜଣେ ଯୁବକ ଆସି ତାଙ୍କ ସହ କରିଥିଲେ ଅସଦାଚରଣ। ତେବେ ଯୁବକ ଜଣକ ନିଜ ବାଇକ୍ ଘଟଣାସ୍ଥଳରେ ଛାଡ଼ି ଫେରାର ହୋଇଯାଇଥିଲେ। ଅଭିଯୋଗ ପରେ ପୋଲିସ ଉକ୍ତ ବାଇକକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ମିଳିଛି ସୂଚନା।